ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ମିଳିବ 3000 ଟଙ୍କା। ବର୍ତ୍ତମାନ ଯୋଉ ଅପଡେଟ୍ ଆସିଛି, ତା ସମସ୍ତେ ଜାଣି ରଖିବା ଜରୁରୀ, କାହିଁକିନା ଏମିତି କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଯଦି ଆପଣ ଜାଣିବେନି ତାହେଲେ ଆପଣଙ୍କ ହାତରୁ ଗୋଟେ ସୁବର୍ଣ୍ଣ ସୁଯୋଗ ହାତ ଛଡା ହୋଇଯିବ। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାଷ୍ଟ ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲକୁ ଓପେନ କରନ୍ତୁ। ଆପଣ ଚାହିଁଲେ ଗୁଗୁଲ ହଉ କିମ୍ବା ଗୁଗୁଲ କ୍ରୋମ ବ୍ରାଉଜର ହଉ, ଏହି ପୋର୍ଟାଲଟିକୁ ସର୍ଚ୍ଚ କରିକି ଆସିପାରିବେ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ଆସିଗଲା ପରେ ଆପଣ ସ୍କ୍ରଲ ଡାଉନ କରନ୍ତୁ। ଆପଣଙ୍କୁ ଦେଖେଇ ଦଉଛି, ସ୍କିମ୍ସରେ ଯୋଉ ରହିଛି School and Mass Education Department ଅଣ୍ଡରରେ ଜୁନିୟର ମେରିଟ ସ୍କଲାରସିପ, ଯାହାକି କ୍ଲାସ 11th and 12th ପାଇଁ, ମାନେ +2 first year and second year ପାଇଁ। ତ ଏଠି ଆପଣ ବେନିଫିଟ୍ସରେ ଦେଖିବାକୁ ପାଉଥିବେ, ସ୍କଲାରସିପ ଆମାଉଣ୍ଟ ଲେଖା ହେଇଛି 3000 ପର ଇୟର, ମାନେ ଆପଣଙ୍କୁ 2 ବର୍ଷରେ 6000 ମିଳୁଛି। ହେଲା, +2 ଫାର୍ଷ୍ଟ ଇୟରରେ 3000, ସେକେଣ୍ଡ ଇୟରରେ 3000। ତାପରେ ଟାର୍ଗେଟ ଦେଖିବାକୁ ପାଉଥିବେ, number of scholarship only 10,000 student selected, ଯେମିତି ବଏଜ 50% ପାଇବେ ଆଉ 50% ଗାର୍ଲସ ପାଇବେ। ହେଲା, ତାପରେ avail the scholarship only once in a year, ଗୋଟେ ବର୍ଷରେ ଆପଣଙ୍କୁ ଥରେ ହିଁ ମିଳିବ, ମାନେ 2 ବର୍ଷରେ ଆପଣଙ୍କୁ 6000, ବୁଝିପାରିଲେ? ତ ଏଠି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଆହୁରି ଭ୍ୟୁ ଡିଟେଲ୍ସ ରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣ ଆହୁରି ମଧ୍ୟ ଅଧିକ ଡିଟେଲ୍ସ ଚେକ୍ କରିପାରିବେ। ଏଠି ଆପଣ କ୍ୟାଟେଗୋରୀ ଦେଖିବାକୁ ପାଉଥିବେ, ଏଭ୍ରି କ୍ୟାଟେଗୋରୀର ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଫ୍ୟାମିଲି ଇନକମ୍ କଥା ବି କୁହାଯାଇଛି, parents or guardians from all sources shall not exceed 6 lakh per annum, ମାନେ ଆନୁଆଲ ଇନକମ୍ ଟା 6 ଲକ୍ଷ ଟଙ୍କାରୁ କମ ହେଇଥିବାକୁ ପଡିବ ଆପଣଙ୍କର ପ୍ୟାରେଣ୍ଟସ କିମ୍ବା ଗାର୍ଡିଆନ୍ସଙ୍କର। ତ ଏଠି ପରସେଣ୍ଟେଜ ଦେଖନ୍ତୁ, ମିନିମମ୍ 60% ଆପଣଙ୍କର ଲାଷ୍ଟ ଏକ୍ଜାମରେ ରହିଥିବାକୁ ପଡିବ। ଡକୁମେଣ୍ଟସ କଣ କଣ ଆବଶ୍ୟକ ରହିଛି, ଏଠି ପୁରା ଡିଟେଲ୍ସ ଲେଖା ହେଇଛି। ଆପଣ ୱେବସାଇଟ କୁ ଆସିକି ନିଜେ ଚେକ୍ କରିପାରିବେ। ତ ଏଠି ଗାଇଡଲାଇନ କଥା କଣ ରହିଛି, ତ ଏଠି ଆପଣ ପିଡିଏଫ ଆଇକନ ଦେଖିବାକୁ ପାଉଥିବେ, ଏର ଉପରେ କ୍ଲିକ୍ କରିକି ଡାଉନଲୋଡ କରିଦେବେ। ଡାଉନଲୋଡ ହେଇସାରିଲା ପରେ ଡିଟେଲ୍ସ ରିଡ୍ କରିପାରିବେ। ତାପରେ ଆହୁରି ସ୍କ୍ରଲ କଲେ ଆପଣ ଲାଷ୍ଟ ଦେଖିବାକୁ ପାଉଥିବେ, ସ୍କଲାରସିପ ଆମାଉଣ୍ଟ ବି ଏଠି ଲେଖାଯାଇଛି, ସମସ୍ତଙ୍କ ପାଇଁ ସମାନ ଆମାଉଣ୍ଟ 3000 ପର ଇୟର ମିଳିବ। ତ ମେନ୍ କଥା ହେଲା, ଏବେ ଯୋଉ ଅପଡେଟ୍ ଆସିଛି ଲାଷ୍ଟ ଡେଟ୍ କୁ ନେଇକି, 27 ଜାନୁଆରୀ 2025, ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ। ଏଇ ଡେଟଟା ଆକ୍ଚୁଆଲି ପୂର୍ବରୁ ନଥିଲା, କିନ୍ତୁ ଏଇ ଡେଟଟା ଏବେ ଘୁଞ୍ଚି ଯାଇଛି। ତେଣୁକରି ଏଠି ଆପଣ 27 ଜାନୁଆରୀ 2025 ଦେଖିବାକୁ ପାଉଛନ୍ତି। ତ ଏଇଟା ହଉଛି ଶେଷ ତାରିଖ। ତ ଯେଉଁମାନେ ବି ଏଲିଜିବଲ ଇଣ୍ଟରେଷ୍ଟେଡ ଅଛନ୍ତି, ଏଇ ଶେଷ ତାରିଖ ଭିତରେ ଆପଣ ଆପ୍ଲାଏ କରନ୍ତୁ। ଭିଡିଓଟାକୁ ସେୟାର କରିଦେବେ, କାହିଁକି ନା ଯେଉଁମାନେ ବି ଏ ବିଷୟରେ ଜାଣିନଥିବେ, ଏଇ ଭିଡିଓଟି ଦେଖି ସାରିବା ପରେ ଜାଣିପାରିବେ। Thank you for watching.